ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ଡହଳ ବିକଳ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପୁରୁଣାପାଣି ଗ୍ରାମବାସୀ। ପାଣି ପାଇଁ ମାଇଲ ମାଇଲ ଯିବା ସହିତ ଗୋଟିଏ ନଳକୂପ ହିଁ ସାହା ଭରସା। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ପାଣି ପିଇବା ପାଇଁ ଚିନ୍ତାରେ ପୁରୁଣାପାଣି ଗାଁର ଲୋକେ। ଦେଖିବା ରିପୋର୍ଟ।
ଗାଁର ନାଁ ପୁରୁଣା ପାଣି, ହେଲେ ଗାଁରେ ମିଳୁନାହିଁ ପାଣି। ସକାଳ ହେଉ ହେଉ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ପଞ୍ଚାୟତର ପୁରୁଣାପାଣି ଗାଁରେ ଲାଗି ରହିଛି ପିଇବା ପାଣି ସମସ୍ୟା। 800 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଟାଙ୍କି ଅଛି, ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ହେଲେ ପାଣି ନାହିଁ। ଗାଁକୁ ହୋଇପାରୁନି ଜଳ ଯୋଗାଣ। ପିଇବାଠାରୁ ଗାଧୋଇବା ପାଇଁ ଲୋକେ ଗାଁରେ ଥିବା କେବଳ ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି। ସେଥିରୁ ବି ଠିକ୍ରେ ପାଣି ବାହାରୁନାହିଁ। ନଳକୂପ ଆଗରେ ଲମ୍ବା ଲାଇନ୍। ମହିଳାମାନେ ଗାଁଠାରୁ 1.5 କିଲୋମିଟର ଦୂରରେ ଏକ କୂଅ ଓ ନାଳର ଦୂଷିତ ପାଣି ବ୍ୟବହାର କରୁଛନ୍ତି।
ଆମର୍ ଗାଁରେ ବହୁତ ପାଣି ଅସୁବିଧା ହଉଛେ ବହୁତ। ଏବେ ତ ବହୁତ ସରକାର ମାନକେ ବହୁତ ଯୋଜନା କରିଛନ୍, ବହୁତ ଏଇଟା ଡେଭଲପ୍ କରୁଛନ୍ ସବୁ ମାଧ୍ୟମକେ ନେଇକିରି। ବାକି ଆମର୍ ଗୁଟେ ଗାଁ ପୁରୁଣା ପାଣି ଯେନେ ପାଣିର ବହୁତ ଅସୁବିଧା। ଗୋଟେ ପୋଖରୀ ଥିଲା, ସେଟା ରେଲୱେରେ ପଲେଇଗଲା। ଏବେ ପୋଖରୀ ବି ନାଇନ ଗାଧବାର୍ ଲାଗି। ଆର୍ ଏନେ ତ 800-900 ଲୋକ ବାସ କରୁଛନ୍। ଆର୍ ଛୁଆ ପିଲା ଗାଈ ଦମରି ଏନ୍ତା ହେଇ ସମସ୍ତେ ପାଣିର ଅସୁବିଧା। ତ ଏବେ ଯେହେତୁ ଖରା ମାସ ଆଇଲାନ, ପାଣି ତ ବହୁତ ଦରକାର।
ଗୋଟେ ନଳକୂଅ ହଉଛେ, ପାଣି ଆଇବା ନାହିଁ, ବେଶୀ ଅସୁବିଧା ହଉଛେ। ବସୁଧା ପାଣି ବି ନା ଆଇବା। ଆଉ ଯେତେ ସରପଞ୍ଚ ଯେତେ ବି କହିଲେ ବି ଶୁଣବାର୍ ନାହିଁ। ଆର୍ ପାଣି ଲାଗି ଅସୁବିଧା ହଉଛି। ଆଉ ଛୁଆମାନଙ୍କୁ ଟିଫିନ୍ ପତ୍ର ଦେବାର୍ ଲାଗି ବି ଅସୁବିଧା ହଉଛି। ପାଣି ଜୁଗୁମୁ କି ଆମେ ଟିଫିନ୍ ପତ୍ର କରମୁ କି ରାନ୍ଧି ବାଢ଼ିକି ଦେମୁ?
ଆମର୍ ଗାଁରେ ବେଶୀ ଅସୁବିଧା ହଉଛେ। ଗୋଟେ ନଳକୂଅ ଅଛେ, ସବୁଆଡ଼େ ପଖନ ବାହାରୁଛେ, ବୋରିଂ କଲେ ବି ପଖନ ବାହାରୁଛେ। ରେଲୱେ ଯାଇକିରି ବନ୍ଧ ତାପି ଦେଇଛନ୍, ଆମକୁ କିଛି ସୁବିଧା ନାଇଁ ଦେବାକେ। ପାନି ନାଇଁ ନ ଆମର୍ନେ। ଆମେ ବଡ଼ ଗାଁ, 800-900 ବସ୍ତି ଜହ ଲୋକ ହଉଛୁ। ଗୋଟେ ନଳକୂଅରେ ବ୍ୟବହାର କଲା ବେଳକେ ଲାଇନ୍ ଲମିଛୁ ପାନି ନାଇଁ ପାଇବାକେ।
ଆମର୍ ଗାଁରେ ଗୁଟେ ନଳକୂଅ ଅଛି, ଆର୍ ସେ କାଁ ପାନି ଆଉଛେ ଯେ ଆମର୍ ଗାଁକେ ଆଇବାର୍ ନାଇଁ। 800-900 ବସ୍ତି ଆମେ ଅଛୁଁ। ଇଟା କାଁ କରୁଛୁ? ଆମେ ଗାଁ ଗାଁ ପାନି ନେଇ ଯାଉଛୁଁ। ଇ ବୁଢ଼ା ବୁଢ଼ୀ ଯେତେ ଛୁଆ ପିଲା ଯାକ ମରବେ କି ଜିଇଁବେ?
ପୂର୍ବରୁ ଗାଁକୁ ଗ୍ରାମ ବିକାଶ ଯୋଜନା ମାଧ୍ୟମରେ ଜଳ ଯୋଗାଣ ହେଉଥିଲା, ତାହା ମଧ୍ୟ ଖରାପ ହୋଇ ବନ୍ଦ ହୋଇଗଲା। ପରେ ବସୁଧାରେ ପାଣି ପାଇବେ ବୋଲି ଖୁସି ଥିଲେ ପୁରୁଣା ପାଣି ବାସିନ୍ଦା, କିନ୍ତୁ ତାହା କେବଳ କାନ୍ଥରେ ଲେଖା ହୋଇ ସୀମିତ ରହିଛି। ଗାଁ ଲୋକଙ୍କ କହିବା କଥା, ବସୁଧା ବାଟବଣା ହୋଇଛି, ଜଳ ଯୋଗାଣ ଶୂନ। ଗାଁ ନିକଟ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଇଥିବାରୁ ଗାଁର ଦୁଇଟି ପୋଖରୀ ପୋତି ଦିଆଯାଇଛି। ଜଳ ସମସ୍ୟା ଜିଲ୍ଲାପାଳଙ୍କ ପାଖରେ ଜଣାଥିଲେ ମଧ୍ୟ ଫଳ ଶୂନ।
ଗଣମାଧ୍ୟମରେ ଜଣାଉଛୁ, ଲିଖିତ ଆକାରରେ ଦେଉଛୁ, RWSS ଜେକୁ ଜଣାଉଛୁ, ପଞ୍ଚାୟତକୁ ବି ଜଣାଉଛୁ। କେହି ଆମର ଗୁହାରି ଶୁଣବାର ନାହିଁ। ଆମର ପାଖାପାଖି ନେ ବସ୍ତି ପାଖାପାଖି 200-300 ବସ୍ତି, ଆମର ଯେନ୍ ଘର ହେବା ପାଖାପାଖି 800 ଲୋକ ପରିବାର ଆମେ ଲୋକ ବସବାସ କରୁଛୁ। କୌଣସି ସରକାର ବି ଆମର କର୍ଣ୍ଣପାତ କରବାର ନାହିଁ। ଆରମ୍ଭ ଏବେ ଦେଖିବେ, ଆରମ୍ଭ ଏଇଟା ହେଇଛି ଖରା ମାସ, ଗୋଟେ ନଳକୂଅ ଏବେ ଅଛେ, ଆଉ କିଛି ନାହିଁ। ତାର 2002ରେ ଯେନ୍ଟା ଆମର ଗ୍ରାମ ବିକାଶ ବି ଗୋଟେ ଯୋଜନା କରାହେଇଥିଲା, ସେ ଗ୍ରାମ ବିକାଶ ବି ଲାଇନ୍ ଏତେ ଥର ଯାଉଛି, ଯେନ୍ଥିଲାଗି ପାଣି ବି ଟିକେ ଆମେ ପାଇବାର୍ ଲାଗି ବଞ୍ଚିତ ରହୁଛୁ।
ତିନିଟା ବନ୍ଧ ଏକା ଗୁଟେ ଲାଇନ୍ରେ ଗଲା, ଆର୍ ଇ ବନ୍ଧରେ ଆମେ ଗଡ଼ଗଡ଼ି ଗୁଡ଼ଗୁଡ଼ା କରି ଆସିକରି ହେଲେ ଗାଧି ପାଧି ପାରୁଥିଲୁ ଟିକେ। ଏଥର ଆଖି ଚଟକି କରି ମରିଯିମୁ ଆଜ୍ଞା ଆମେ। ଆର୍ ଜାଗା ଆର୍ କାହିଁ ବନ୍ଧ ନାହିଁ, କୂଅ ନାହିଁ, ଇ ଗାଁରେ କିଛି ସୁବିଧା ନାହିଁ।
ଆମର ଟିମ୍ ଲାଗିଛନ୍ତି ଟ୍ୟୁବୱେଲ୍ ସଜାଇବା ଲାଗି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି କିମ୍ବା ଲୋକମାନେ ଆମକୁ ଜଣାଉଛନ୍ତି କମ୍ପ୍ଲେନ୍, ଆମେ ତାକୁ ଟିମ୍ ଦ୍ୱାରା ହିଁ ସଜାଉଛୁ। ଖରାଦିନ ପାଇଁ ଆମର ଟିମ୍ ଅଛନ୍ତି, ୱାଟର ସପ୍ଲାଇ ବି ଅଛନ୍ତି, ପାଇଁ ଲୋକ ଅଛନ୍ତି, କାମ ଚାଲିଛି। ଆମର ମେଗାରୁ ବି ପାଣି ଚାଲିଛି। ବର୍ତ୍ତମାନ କିଛି ସମସ୍ୟା ସେମିତି ଆସିନି।
ଲୋକମାନେ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇପାରିବେ, ଏଥିପାଇଁ ସରକାର ବସୁଧା ଯୋଜନା କରିଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ପୁରୁଣାପାଣି ଗାଁରେ ଏହି ଯୋଜନା ଯେମିତି ଫେଲ୍ ମାରିଛି। ଦୀର୍ଘ ବର୍ଷ ହେବ ଏଠାରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି, ଯାହାଫଳରେ ଗୋଟିଏ ମାତ୍ର ନଳକୂପରେ ଭରସା କରୁଛନ୍ତି ପାଖାପାଖି 800 ପରିବାର। ତେବେ ଆଗକୁ ଖରାଦିନ ଆସୁଥିବାରୁ ଗାଁ ଲୋକେ ଗୋଟେ ପ୍ରକାର ଜଳ ଯନ୍ତ୍ରଣା ଭୋଗ କରୁଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାପାଣି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।